ଆଜି ଆପଣଙ୍କୁ କ'ଣ ଶିଖେଇ ଜାଣିଛନ୍ତି?
କ'ଣ?
ଶୁଖୁଆର ଛେଚା।
ଆଚ୍ଛା, ଶୁଖୁଆକୁ ଛେଚିବେ।
ଶୁଖୁଆକୁ ଛେଚିବା। ଶୁଖୁଆ ଛେଚା ମାନେ ଶୁଖୁଆର କନସେପ୍ଟଟା ଏଇଟା ନର୍ମାଲ କୋଷ୍ଟାଲ ଏରିଆଠୁ ଯେଉଁମାନେ ବହୁତ ଦୂରରେ ରହିଲେ, ଯେତେବେଳେ ଲୋକମାନେ ବହୁତ ବାର ଟ୍ରାଭେଲ୍ କରିପାରନ୍ତିନି, ତ ସେତେବେଳେ ସେମାନେ ନନଭେଜ୍ ବା ପ୍ରୋଟିନ୍ ପାଇଁ ଗୋଟେ ଡ୍ରାଏ ଫିସ୍ ନେଇକି ଯାଆନ୍ତି, ସୋଲେସ୍ ଫିସ୍, ଡ୍ରାଏ ଫିସ୍, ଆପଣ ଯାହା ବି କହିପାରିବେ।
ଆଚ୍ଛା, ହୁଁ ହୁଁ ହୁଁ
ତ ତାକୁ ଧରି ସେ ଅଧିକ ଟ୍ରାଭେଲ୍ ବି କରିପାରନ୍ତି ଆଉ ନଷ୍ଟ ବି ହୁଏନି।
ହୁଏନି।
ତ କୋଷ୍ଟାଲ ଏରିଆଠୁ ଆପଣ ଯେତେ ଦୂରକୁ ଦୂରକୁ ଯିବେ, ମାଛର ଆଉ ଭେରାଇଟିସ୍ କମିଯିବ, ଶୁଖୁଆର ଭେରାଇଟିସ୍ ବଢ଼ିଯିବ।
ବଢ଼ିଯିବ।
ତ ସେଇ ଭିତରୁ ଆମେ ଆଜି କରିବା ଗୋଟେ ବଢ଼ିଆ ଜିନିଷ, ଶୁଖୁଆର ଛେଚା। ବହୁତ ପୁରୁଣା ସମୟରେ ଆମ ଜେଜେମା ମା ଆମକୁ କରି ଖୋଇଛନ୍ତି। ତ ଜେଜେମା ମା ଆମକୁ ଯାହା କରିଦେଇଛନ୍ତି, ମୁଁ ଟ୍ରାଏ କରିବି ଆଜି ତାକୁ ଆପଣଙ୍କ ଆଗରେ ପରସିବା ପାଇଁ।
ଠିକ୍ ଅଛି।
ଶୁଖୁଆ ଜିନିଷ ପ୍ରିପେୟାର କରିବା ପାଇଁ ଶୁଖୁଆ ନେଇଛନ୍ତି, ଆଉ ସେଥିପାଇଁ ନେଇଛନ୍ତି ଆମେ ହଳଦୀ, ଜିରା, ରସୁଣ, ଅଳ୍ପ ଟିକେ ପିଆଜ, ତେନ୍ତୁଳି ମଣ୍ଡ, ଲୁଣ, ଅଦା।
ବାସ୍ ଏତିକି ଏତିକି।
ଏତିକି ଜିନିଷରେ ଆଜି ଆମେ ବଢ଼ିଆ ଶୁଖୁଆ ଛେଚାଟେ କରିବା।
ସେ ଯୋଉ ଶୁଖୁଆ ଆପଣ ୟୁଜ୍ କରିଛନ୍ତି ତା ନାଁ କ'ଣ?
ସେଇଟା ହେଉଛି କୋକଲି ଶୁଖୁଆ,
ଆଚ୍ଛା, କୋକଲି ଶୁଖୁଆଟା ବିନା ସଲ୍ଟ ବାଲା ଥାଏ।
ବିନା ସଲ୍ଟର। ନର୍ମାଲି ଏଇଟା ବାଲିରେ ଆସେ।
ଆଚ୍ଛା, ହଁ ହଁ,
ଆମେ ଯେହେତୁ ଶୁଖୁଆ ଛେଚା କରିବା, ବିନା ବାଲିରେ ଆଣିଛନ୍ତି। କିନ୍ତୁ ଯେଉଁ ଲୋକମାନେ ଶୁଖୁଆ ଛେଚାକୁ ବେଶୀ ପସନ୍ଦ କରନ୍ତି, ସେମାନେ ନର୍ମାଲ ବିଲରେ ଧରା ହେଉଥିବା ଚୁନା ମାଛକୁ ଶୁଖୁଆ କରନ୍ତି, ତ ତାକୁ ସେମାନେ ବ୍ୟବହାର କରନ୍ତି।
ଆଚ୍ଛା ଆଚ୍ଛା,
କିନ୍ତୁ ଏବେ ତ ଆମେ ସେଭଳିଆ ଜିନିଷ ପାଇପାରିବାନି ନା, ତ ସିମ୍ପଲ୍ ଆମେ ବର୍ତ୍ତମାନ ଟ୍ରାଡିସନକୁ ଏମିତି ଆପଣଙ୍କୁ ଶୋ କରିବା।
ପାଇପାରିବାନି। ହୁଁ ହୁଁ। ତାହେଲେ ଏବେ ପ୍ରଥମେ କ'ଣ କରିବା ଆମେ?
ବର୍ତ୍ତମାନ ଆମେ ଚୁଲିରୁ ବାହାର କରିବା ପାଉଁଶ,
ପାଉଁଶ। ଆଚ୍ଛା,
କାରଣ ଯେତେବେଳେ
ଆମେ ଡାଇରେକ୍ଟ ଶୁଖୁଆକୁ ଚୁଲିରେ ପକେଇବାନି।
ପକେଇ ପାରିବାନି, ପକେଇଲେ ବି ବାହାର କରିବା କଷ୍ଟ ହେବ। ତ ପାଉଁଶ ଯେତେବେଳେ ଆମେ, ହଁ, ଶୀତ ଦିନ ଯେହେତୁ ଲୋକମାନେ ଚୁଲିର ବ୍ୟବହାର ଆଗରୁ କରୁଥିଲେ, ତ ସେମାନେ କ'ଣ କରନ୍ତି ନା, ସବୁ କାମ ସରିଲା ପରେ ଗୋଟେ ଯାହା କୁହାଯାଏ ଆଣ, ଆଣ ବନାନ୍ତି।
ଆଚ୍ଛା ଆଚ୍ଛା, ତ ସେଥିପାଇଁ ହୁଁ ହୁଁ ହୁଁ
ତ ଆଣରେ କ'ଣ ହୁଏ ନା, ସେମାନେ ଆଣ ପାଇଁ ସେମାନେ ବିଶେଷ ଇନଭେଷ୍ଟ କରିବାକୁ ଚାହାନ୍ତିନି, ଆଉ ସେଥିରେ ନନଭେଜ୍ ହେଲେ ସେମାନେ କ'ଣ କରନ୍ତି, ଯେଉଁ ସରିବା ଚୁଲି ରୋଷେଇ ସରିବା ପରେ ଯେଉଁ ରହିବ ଆମର ପାଉଁଶ ବା ରଡ଼ ନିଆଁ, ସେଥିରେ ଆମେ ଶୁଖୁଆ କାମ କରିବା।
ପାଉଁଶଟା, ହଁ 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 ହଁ, ଆଚ୍ଛା ଠିକ୍ ଅଛି।
ତ ଏ ବାହାର କରିଦେଇଛନ୍ତି ରଡ଼ ନିଆଁ, ତ ଆମେ ଶୁଖୁଆ କ'ଣ କରିବା ନା, ଏଇଥିରେ ପକେଇଦେବା ସିଧା।
କିଛି ର୍ୟାପ୍ କରିବା ଦରକାର ନାହିଁ, ସିଧା ତା ଉପରେ ଏମିତି ପକେଇଦେବା।
ସିଧା ତା ଉପରେ ଶୁଖୁଆ ପକେଇବା, ସବୁଆଡ଼କୁ ଇଭେନଲି ସ୍ପ୍ରେଡ୍ କରିଦେବା।
ଆଚ୍ଛା,
ଆଉ ତା ଉପରେ ଯେତିକି ଆମ ପାଖରେ ରଡ଼ ନିଆଁ ଅଛି, ତା ରଡ଼ ନିଆଁରେ ତାକୁ ଘୋଡ଼େଇ ଦେବା।
ତା ଉପରେ ପକେଇଦେବା।
ଯେହେତୁ ଏଇଟା ଶୁଖୁଆଟା ଗୋଟେ ବହୁତ ଶୁଖିଥାଏ, ଆପଣ କେୟାରଫୁଲ୍ ରହିବେ, କାରଣ ଇଏ ପୋଡ଼ିବାର ଚାନ୍ସେସ୍ ଏହାର ଅଧିକା ଥାଏ।
ହଁ ହଁ ହଁ, ତାକୁ ମୁଁ ଟାଇମ୍ ଦେଖିକି ଆମକୁ ତାକୁ କାଢ଼ିବାକୁ ପଡ଼ିବ।
ତାକୁ ଯଦି ଆପଣ ଶୁଖୁଆ ଏକ୍ସପିରିଏନ୍ସ ନାହିଁ, ତାହେଲେ ମ୍ୟାକ୍ସିମମ୍ ଆପଣ ପ୍ରତି 3 ମିନିଟ୍ 2 ମିନିଟ୍ରେ ଥରେ ତାକୁ ଚେକ୍ କରିବେ।
ଆଚ୍ଛା, ତ ଏଇ ଏବେ ପୋଡ଼ିବାକୁ କେତେ ଟାଇମ୍ ଲାଗିବ ମାନେ ନର୍ମାଲି?
ଏଇଟା ପୋଡ଼ିବା ପାଇଁ ଆମର ମ୍ୟାକ୍ସିମମ୍ ଧରି ନିଅନ୍ତୁ 3ରୁ 4 ମିନିଟ୍ ଲାଗିବ, କାରଣ ଏଇଟା ହେଉଛି ଆମର ପୁରା ଶୁଖିଲା ଶୁଖୁଆଟା ଅଛି।
ଆଚ୍ଛା, ହୁଁ ହୁଁ ହୁଁ
ଏଥିରେ ସଲ୍ଟ ଶୁଖିବାଟା ପୋଡ଼ିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ଆପଣ ଯେତେବେଳେ ଡ୍ରାଏ ନେଉଛନ୍ତି ତ ସେଥିରେ କମ୍ ସମୟ ଲାଗେ, ଏଇଟା କମ୍ ସମୟ ଲାଗିବ।
ହୁଁ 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 ଆଚ୍ଛା, ତ ଏଇଟା କମ୍ ସମୟ ଲାଗିବ।
ତ ବର୍ତ୍ତମାନ ଶୁଖୁଆ ଆମର ଅଲମୋଷ୍ଟ ଅଲ୍ ସରିଗଲାଣି, ହେଇଗଲାଣି।
ଆଚ୍ଛା, ହେଇଗଲାଣି ଶୁଖୁଆ।
ବାହାର କରିବା ଶୁଖୁଆ, ସିଧା ଆମେ ତାକୁ ତଳକୁ ଏମିତି ବାହାର କରିନେଲେ ଶୁଖୁଆ ପୁରା କ୍ରିସ୍ପ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ପଳେଇ ଆସିଛି।
ତଳକୁ ବାହାର କରିଦେବା। ତାତିଛି ବହୁତ ଜୋରରେ, କାଢ଼ିଲା ବେଳେ କେୟାରଫୁଲି କାଢ଼ିବାକୁ ପଡ଼ିବ।
ନିହାତି କାଢ଼ିଲା ବେଳେ ପୁରା କେୟାରଫୁଲି କାଢ଼ିବେ, ଯେହେତୁ ରଡ଼ ନିଆଁ ଅଛି ଏଥିରେ।
ଆଚ୍ଛା, ଆମେ ୟାକୁ ପାଉଁଶରେ ପୋଡ଼ିଲେ ଏବେ ତା ଦେହରେ ତ ସବୁ ପାଉଁଶ ଗୁଣ୍ଡ ଲାଗିଛି, ତ ଆମେ ତ ତାକୁ ଡାଇରେକ୍ଟ ଛେଚି ପାରିବାନି। ତାହେଲେ ଏବେ
ତାକୁ ଧୋଇକି ଛେଚିବା। ଯେତେବେଳେ ଆପଣ ଛେଚିବେ ଏମିତି ପାଉଁଶ ଯଦି ବି ଆପଣଙ୍କ ବେଶୀ ମାନେ କିଛି ବେଶୀ ଖରାପ ନୁହେଁ, ଯେମିତି ଆପଣ ମନେକର ସପୋଜ ଗୋଟେ ଜାଗାରେ ଆପଣଙ୍କ ପାଣି ନାହିଁ, ପାଉଁଶର କ୍ୱାଣ୍ଟିଟି କମ୍ ଅଛି, ତ ଆପଣ ଝାଡ଼ିକି ବି ତାକୁ ଖାଇପାରିବେ ଯଦି ସେଟା ସଲ୍ଟେଡ୍ ଶୁଖୁଆ ଅଛି।
ହୁଁ ହୁଁ ଆଚ୍ଛା ଆଚ୍ଛା, ହଁ,
କିନ୍ତୁ ଯେହେତୁ ଆମେ ୟାକୁ ପୁରା ଭଲକି କରିବା, ଛେଚିବାର ଅଛି, ଆଭେଲେବୁଲ୍ ଅଛି, ଆଉ ତାପରେ ଭଲକି ବି କରିବା ଆମେ ସଫାସୁତୁରା କରି, କାରଣ ସେବଳ ସେ ଡେଟ୍ର ଲୋକଙ୍କର ଟେଷ୍ଟ ଆଉ ଭାବିବା ପ୍ରୋସେସଟି ଅଲଗା ଥିଲା।
ଯେହେତୁ ଆମ ପାଖରେ ପାଣି ଆଭେଲେବୁଲ୍ ଅଛି, ଆମେ ଅଲଗା ଥିଲା।
ତ ଏବେ ଆମେ ତାକୁ ଶୁଖୁଆ ପୁରା ହେଇଯାଇଛି, ଏବେ ତାକୁ ଆମେ ପାଣିରେ ପକାଇବା, ପାଣିରେ ପକେଇକି ସଫା କରିଦେବା।
ଠିକ୍ ଅଛି,
ତ ବର୍ତ୍ତମାନ ଖାଲି ହାଲକା ଟିକେ ଯେମିତି ଶୁଖୁଆଟା ସଫା ହେଇଯିବ ସେଭଳି ଆମେ ବର୍ତ୍ତମାନ ପାଣିରେ ପକେଇ ଦେଇଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ପାଣି ରଖିବେ, ନହେଲେ ୟାର କ୍ରିସ୍ପନେସ୍ କମିଯିବ।
କମିଯିବ। ଆଚ୍ଛା, ସାଙ୍ଗେ ସାଙ୍ଗେ ପକେଇକି ଜଷ୍ଟ ତା ଗୁଣ୍ଡଟା ବାହାରିଗଲା ପରେ ଆଚ୍ଛା
ସାଙ୍ଗେ ସାଙ୍ଗେ ଗୁଣ୍ଡଟା ବାହାର କଲେ ତ ଆମେ ସିଧା ତାକୁ ଆମର ଯେଉଁ ଅଛି ଛେଚାରେ ପକେଇବା।
ପକେଇଦେବା।
ଆପଣ ରାଗ ଅନୁସାରେ ଲଙ୍କା ନେବେ, ଆପଣ ଗୋଟେ ଛୋଟ ପିସ୍ ଅଦା ନେବେ, ପିଆଜ ଯଦି ଆପଣଙ୍କ ପସନ୍ଦ ଅନୁସାରେ ଅଛି ପିଆଜ ନେଇପାରିବେ, ନ ନେଲେ ବି କିଛି ଅସୁବିଧା ନାହିଁ।
ଲଙ୍କା ନେବେ, ଅଦା ପ୍ରୋବ୍ଲେମ୍।
ତ ଆପଣ ପିଆଜ ଟିକେ ଅଳ୍ପ ନେବେ, କାରଣ ପିଆଜ ବହୁତ ମଏଷ୍ଟ କଣ୍ଟେନ୍ କରେ।
ହୁଁ ହୁଁ
ହାଲକା ଟିକେ ଜିରା, ଆଉ ରସୁଣ ଦେଖିକି ନେବେ। ଯଦି ଆପଣ ରସୁଣର ଅଧିକା ଭଲ ପାଆନ୍ତି, ରସୁଣ ଖାଇବା ପାଇଁ ଅଧିକା ନେଇପାରିବେ। ତ ବର୍ତ୍ତମାନ ୟାକୁ ଆମେ ଛେଚିବା।
ଛେଚିବା।
ଏବେ ଟିକେ ସେଥିରେ ଆଡ଼୍ କରିବା ତେନ୍ତୁଳିର ମଣ୍ଡ। ମଣ୍ଡ ଆଡ଼୍ କରିକି ଆପଣ ଶୁଖୁଆକୁ ଛେଚି ବି ପାରିବେ, ଏମିତି ମିଶେଇ ଦେଇ ବି ପାରିବେ। ବର୍ତ୍ତମାନ ସେଥିରେ ମିଶେଇବା ଟିକେ ଲୁଣ। ଲୁଣ ଯେତେ କମ୍ ମିଶେଇବେ। ତ ବର୍ତ୍ତମାନ ଶୁଖୁଆ ଛେଚା ରେଡ଼ି ହେଇଯାଇଛି। ଏବେ ଆମେ ବାହାର କରିବା ଆଉ ଆପଣ ଟେଷ୍ଟ କରିବେ, ଠିକ୍ ଅଛି?
ଠିକ୍ ଅଛି, ବିଲକୁଲ। ମୁଁ ତ କେବେ ଚାଖିନି ଶୁଖୁଆ। ଯେହେତୁ ଏତେ କମ୍ ଟାଇମ୍ ଭିତରେ ଏତେ ସୁନ୍ଦର ଆଇଟମଟେ ଆଜି ମାନେ ଆପଣ ପ୍ରିପେୟାର କରିଦେଲେ, ମୁଁ ବିଲକୁଲ ଟେଷ୍ଟ କରିବି।
ଶୁଖୁଆ ଛେଚା ହେଉଛି ଗୋଟେ ଓଡ଼ିଶାର ବହୁତ ପୁରୁଣା ଟ୍ରାଡ଼ିସନ୍। ଆପଣ ନିହାତି ଟେଷ୍ଟ କରନ୍ତୁ।
ଏଇଟା ଗୋଟେ ବହୁତ ସାଇଡ୍ ଆଇଟମ୍ ବି ହେଇପାରିବ। ବହୁତ ଭଲ ସାଇଡ୍ ଆଇଟମ୍।
ସାଇଡ୍ ଆଇଟମ୍ ଏକ୍ଜାକ୍ଟଲି। ହଁ, ମାନେ ଯେମିତି ଆପଣ ପଖାଳ ଫଖାଳ ଖାଇଲେ, ଏବେ ଶୀତ ଦିନ ଆସିଲାଣି, ଡେଫିନେଟଲି ବହୁତ ଡିମାଣ୍ଡ ରହିବ ଶୁଖୁଆ ଛେଚାର।
ହୁଁ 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 ଆଚ୍ଛା।
ତ ଏତେ ସୁନ୍ଦର ଶୁଖୁଆ ଛେଚାଟା ମୁଁ କରିଛି ଆଉ ବହୁତ କମ୍ ସମୟରେ ବି ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି। ହେଇଯାଇଛି।
ଆପଣ ନିଅନ୍ତୁ ଆଉ ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି।
ବିଲକୁଲ, ମୁଁ ମୋ ମୁହଁରେ ପାଣି ଆସିଗଲାଣି ୟାକୁ ଦେଖିକି। ବହୁତ ହି ବଢ଼ିଆ ହେଇଛି, ମାନେ ସେ କ୍ରିସ୍ପିନେସ୍ ଅଛି ଶୁଖୁଆର, ଆଉ ଯେହେତୁ ତେନ୍ତୁଳି ମଣ୍ଡ ପଡ଼ିଛି, ଟିକେ ଖଟା ଖଟା ବି ଲାଗୁଛି। ଏତେ କମ୍ ଟାଇମ୍ ଭିତରେ ଏତେ ବଢ଼ିଆ ଆଇଟମ୍ ମୁଁ କେବେ ଭାବିନି। ମୁଁ ନେକ୍ସଟ ଟାଇମ୍ ଟୁ ମୁଁ ଘରେ ଯାଇକି ନିଜେ ପ୍ରିପେୟାର କରିବି, ମୁଁ ବି ଖାଇବି, ଘରେ ସମସ୍ତଙ୍କୁ ବି ଖୁଆଇବି। ବହୁତ ସୁନ୍ଦର ହେଇଛି।
Thank you so much, ma'am.
Thank you.
ଆପଣମାନେ ଯଦି ଆମ ଫୁଡ୍ ଏକ୍ସପ୍ରେସ୍ ମାଧ୍ୟମରେ କିଛି ଭିନ୍ନ ଧରଣର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ସାରା ଓଡ଼ିଶାକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ନମ୍ବରଟି ହେଲା 9439681874। ଆଜି ତ ସମୟ ହେଇଗଲାଣି, ଫୁଡ୍ ଏକ୍ସପ୍ରେସ୍କୁ ଏଇଠି ରଖିବାକୁ ପଡ଼ିବ। କଥା ଦେଉଛି, ନେକ୍ସଟ ଟାଇମ୍ ଆହୁରି ନୂଆ ନୂଆ ଡିସେସ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।